Hello my students, again welcome back to Shiksha Bhavan Odia, the educational Odia YouTube channel. ତ ଏ ପାର୍ଟ ଭିଡ଼ିଓରେ ଆମେ 91ରୁ 120ଟି ପର୍ଯ୍ୟନ୍ତ 30ଟି କୋଶ୍ଚିନ୍କୁ ନେଇଯିବା, ଠିକ୍ ଅଛି। ଏ ମୋର ଫୋର୍ଥ ପାର୍ଟ ଭିଡ଼ିଓଟି। ମୋର ତିନି ତିନିଟି ପାର୍ଟ ଭିଡ଼ିଓଟି ସରିଛି, ଯେଉଁଟାକି ଆମର 1ରୁ 90 ପର୍ଯ୍ୟନ୍ତ କୋଶ୍ଚିନ୍ ଗୁଡ଼ାକ ଅଲରେଡ଼ି ଯାଇସାରିଛି, ପ୍ଲେଲିଷ୍ଟରେ ଅଛି ଅପଲୋଡ଼େଡ଼ ହେଇକି। ଆପଣ ଯଦି ଚାହୁଁଛନ୍ତି, ଦେନ୍ ଭିଜିଟ୍ କରିକି ଦେଖିପାରିବେ, ଠିକ୍ ଅଛି। ତ ଚାଲନ୍ତୁ ଯିବା। ତ ଇଏ ହେଉଛି ଆମର ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ଦ୍ୱିତୀୟ ଅଧ୍ୟାୟ, ଯେଉଁ ଏସିଡ୍, ବେସ୍ ଆଣ୍ଡ ସଲ୍ଟ ଯେଉଁ ଅଛି ପାଠ ନା ଦ୍ୱିତୀୟ ଅଧ୍ୟାୟର, ତ ତାର ଇଏ MCQ question ଗୁଡ଼ାକ ଇଏ ଆମର TVWର, ଠିକ୍ ଅଛି। ତ ଯିବା ଏବେ। ଦେଖନ୍ତୁ, ଆମର 91ରୁ 120, 30ଟି କୋଶ୍ଚିନ୍କୁ ଯିବା, ରାଇଟ୍ ନା? ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ସପ୍ତମରୁ ଅଷ୍ଟମର, ସରି, ଅଷ୍ଟମ, ନବମ, ଦଶମ ଏମିତି ଚାରି ଚାରିଟି କ୍ଲାସ୍ର ଭିଡ଼ିଓ ଗୁଡ଼ାକ ପାଇବା ପାଇଁ, ଠିକ୍ ଅଛି। ଯଦି ସାଙ୍ଗସାଥି କେହି ଅଛନ୍ତି, ଜାଣିନାହାନ୍ତି ଯଦି ଭାବୁଛନ୍ତି, ଦେନ୍ ଆପଣ ସେମାନଙ୍କୁ ସେୟାର କରିକି ମଧ୍ୟ ଚ୍ୟାନେଲରେ ଯୋଡ଼େଇ ପାରିବେ, ଠିକ୍ ଅଛି। ତ ଚାଲନ୍ତୁ ଯିବା 91ରୁ 120। ଦେଖନ୍ତୁ, ସେ କହୁଛି ନିମ୍ନୋକ୍ତ ମଧ୍ୟରୁ, ଚାରି ଚାରିଟା ଅପସନ୍ ଅଛି, ତ ଏ ମଧ୍ୟରୁ କାହା ଦ୍ରବଣର pH ସର୍ବନିମ୍ନ, କାହାର pH ସବୁଠୁ ସାନ ସେ କହିଛି। କାହାର ନା ଏଇଟା ammonium chloride, NH4Cl2, option A। ଦେଖନ୍ତୁ, ଅପସନ୍ ସି ହେଇଗଲା ଭଳିଆ ଲାଗିଲା। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ଠିକ୍ ଅଛି। ତ 92 ଦେଖନ୍ତୁ କ'ଣ କହୁଛି, ଜଳର ସ୍ଥାୟୀ ଖରତ୍ୱ ଦୂର କରି ବା ଦୂରୀକରଣ ପାଇଁ କେଉଁ ସୋଡ଼ିୟମର ଯୌଗିକ ବ୍ୟବହାର କରାଯାଏ? କେଉଁ ସୋଡ଼ିୟମକୁ ଆମେ ବ୍ୟବହାର କରୁ ବା କରାଯାଏ ଆଉ, ହଁ କି ନାହିଁ? ତ ଇଏ କ'ଣ କହୁଛି ନା ଅପସନ୍ ଇଏ ହେବ ଆମର NaCl, ସେଇଟା ହେବ ନାହିଁ। ସୋଡ଼ିୟମ ବୋଲେ କ'ଣ? ସେଇଟା ତ NaCl, Na ଲାଗିବାର ଅଛି, ସୋଡ଼ିୟମ ଲାଗିବାର ଅଛି। ତ ଏଇଟା ଆକ୍ଚୁଆଲି ଆମର ଏଇଟାକୁ ଆମେ ଅପସନ୍ ସିକୁ ନେଉଛେ, ଠିକ୍ ଅଛି। ତ ଦେଖନ୍ତୁ 93, ପ୍ରଶମନୀକରଣ ପ୍ରତିକ୍ରିୟା କ'ଣ? କାହାକୁ ଆମେ ପ୍ରଶମନୀକରଣ ବୋଲି କହୁଛେ? କାହାକୁ ନା ଅମ୍ଳ ଓ କ୍ଷାରର ରାସାୟନିକ ପ୍ରତିକ୍ରିୟାକୁ, ଠିକ୍ ଅଛି। ଯେତେ ଅମ୍ଳ ଯଦି ଷ୍ଟ୍ରଙ୍ଗ ଅମ୍ଳ ଅଛି ବା ଷ୍ଟ୍ରଙ୍ଗ ଏସିଡ୍ ଅଛି, ତାକୁ ଆମେ ଯଦି ସେତିକି ହିଁ ଷ୍ଟ୍ରଙ୍ଗ ବେସ୍ ଢାଳିଦେବା, ତ ସେ ଯେଉଁ ଲବଣଟା ତିଆରି ହେବ, ସିଏ କ'ଣ ନା ପୁରା pH 7 ଥିବା ଲବଣଟା ତିଆରି ହେବ ବା ପ୍ରଶମନୀକରଣ ହେଇଯିବ। ମନେକର ପେଟରେ ଆମର ଏସିଡ଼ିଟିଟା ବଢ଼ିଯାଉଛି, ଦେନ୍ ଆମେ ଏସିଡ଼୍ ହେବା ଜିନିଷ ନ ଖାଇକି ବରଂ କ'ଣ ବେସ୍ ଜିନିଷ ଖାଇବାକୁ ପଡ଼େ, ହଁ କି ନାହିଁ? ଦେନ୍ ସେ କ'ଣ ନା ଏସିଡ଼୍ଟା ଯେଉଁଟା ବଢ଼ି ଯାଇଥିବ, ତା ଉପରେ ଏମିତି କ'ଣ ଗୋଟେ ପ୍ରଭାବ ପକାଇବ ଯେ ସେଇଟା କ'ଣ ନା ନ୍ୟୁଟ୍ରାଲ୍ ହେଇଯିବ, ପ୍ରଶମନୀ ନ୍ୟୁଟ୍ରାଲାଇଜେସନ୍ ହେବ, ଠିକ୍ ଅଛି। ଦେନ୍ ଯିବା ଆମର 94କୁ। ମିଥାଇଲ୍ ଅରେଞ୍ଜର ବର୍ଣ୍ଣ ଅମ୍ଳରେ କ'ଣ ହୁଏ? ଅମ୍ଳରେ କ'ଣ ହେବ? ଯଦି ଆମେ ମିଥାଇଲ୍ ଅରେଞ୍ଜ ଯେଉଁ ବର୍ଣ୍ଣ ବି ଥାଉ, ତାକୁ ଯଦି ଆମେ ଅମ୍ଳରେ ଯଦି ଏସିଡ଼୍ରେ ଢାଳିବା, ଦେନ୍ ତାର ରଙ୍ଗ ବଦଳିବ ନା ନାହିଁ? ବଦଳିବ। କାହିଁକି ବଦଳିକି ସେ ଲାଲ ହେବ। ଅପସନ୍ ଏ ସି ଡି ହେଉଛି ରାଇଟ୍ ଆନ୍ସର୍, ଠିକ୍ ଅଛି। ଦେଖନ୍ତୁ କ'ଣ କହୁଛି 95, ମିଥାଇଲ୍ ଅରେଞ୍ଜର ବର୍ଣ୍ଣ କ୍ଷାରରେ କ'ଣ ହୁଏ? ସେଇଟା ଲାଲ ହେଇଥିଲା, ଏଇଟା କ'ଣ ହେବ ନା ହଳଦିଆ ହେବ। ଦେନ୍ ଆପଣ ଜାଣିବେ, ଠିକ୍ ଅଛି। ଯଦି ଯିବା 96, ନୀଳ ରଙ୍ଗର ହାଇଡ୍ରାଞ୍ଜିଆ ଫୁଲ, ଏଇଟା ହାଇଡ୍ରାଞ୍ଜିଆ 1 ନମ୍ବର କୋଶ୍ଚିନ୍ରେ ଅଛି, ରାଇଟ୍ ନା? ହାଇଡ୍ରାଞ୍ଜିଆ ଫୁଲ କ୍ଷାରୀୟ ଦ୍ରବଣରେ କିପରି ରଙ୍ଗ ଧାରଣ କରେ? କୋଶ୍ଚିନ୍ ଆପଣ ଯଦି ବୁଝୁନାହାନ୍ତି, ଦୁଇ ତିନି ଥର ଭିଡ଼ିଓ ପୁସ୍ କରିକି ଆପଣ ପଢ଼ିଲା ପରେ ଦେନ୍ ଆପଣ ଆନ୍ସର୍ ଦେଇପାରିବେ, ରାଇଟ୍? କ'ଣ ହେବ ନା ସେ ଗୋଲାପୀ ରଙ୍ଗ ଧାରଣ କରିବ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ଠିକ୍ ଅଛି। ଦେଖନ୍ତୁ 97, ଲେମ୍ବୁରେ କେଉଁ ଏସିଡ଼୍ ଥାଏ? ଆମେ ଯେଉଁ ଲେମ୍ବୁ ଖାଉଛେ, ଛୋଟ ଛୋଟ ଲେମ୍ବୁ ଗୁଡ଼ାକ, କମଳା ବତାସେ ବଡ଼ ବଡ଼ ହେଇଯିବ। ଯଦି ଲେମ୍ବୁ ପଚାରୁଛନ୍ତି ଆମକୁ, ଲେମ୍ବୁରେ କି ଏସିଡ଼୍ ଥାଏ, କେଉଁ ଏସିଡ଼୍ ଥାଏ ଲେମ୍ବୁରେ? ନା ସାଇଟ୍ରିକ୍ ଏସିଡ଼୍ ଥାଏ, ସାଇଟ୍ରିକ୍, ଠିକ୍ ଅଛି। ଯଦି ଯିବା 98, ତେନ୍ତୁଳିରେ କେଉଁ ଅମ୍ଳ ଥାଏ? ତେନ୍ତୁଳିରେ କେଉଁ ଅମ୍ଳ ଥାଏ? ଆମର ଟାର୍ଟାରିକ୍ ୱାର୍ଡ଼ ଅଛି। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ଠିକ୍ ଅଛି। ସି, ହଁ, ସି ଟାର୍ଟାରିକ୍ ଏସିଡ଼୍ଟା ଥାଏ ଆମର ଖାଉଥିବା ଲେମ୍ବୁ, ସରି, ଆମର ତେନ୍ତୁଳିରେ। ଆଚ୍ଛା, ଦହିରେ କେଉଁ ଅମ୍ଳ ଥାଏ? ଦହିରେ ଲାକ୍ଟିକ୍, ହଁ କି ନାହିଁ? ଯେହେତୁ ଏଇଟା କ୍ଷୀରରୁ ପ୍ରସ୍ତୁତ ନା, ସେଥିପାଇଁ ଆପଣ ଜାଣିଥିବେ ଲାକ୍ଟୋଜେନ୍, ଆପଣ ଶୁଣିଥିବେ ଗୋଟେ ପକେଟ୍ ଯାକ ଆସେ, ସେଇଟା ଲାକ୍ଟୋଜେନ୍ ଲେଖାଯାଇଥାଏ, ଯେଉଁଟାକି କ୍ଷୀରର ଉତ୍ପାଦ ଭାବରେ। ଯେହେତୁ ଏଇଟା ଆମର ଦହିଟା କ୍ଷୀରର ଜାତ ଏକ ବା କ୍ଷୀରର ଉତ୍ପାଦ, ତାକୁ ଲାକ୍ଟୋଜେନ୍ ଏସିଡ଼୍ ଥାଏ ବା ଲାକ୍ଟିକ୍ ଏସିଡ଼୍ ବୋଲି କୁହନ୍ତି ତାକୁ, ଠିକ୍ ଅଛି। 100 ନମ୍ବର, ତ ଭିନେଗାରରେ କେଉଁ ଏସିଡ଼୍ ଥାଏ? ଏଇଟା ବହୁତ MCQ question, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ପୁଣି। ଏଇଟା କ'ଣ ନା ଆମର vinegar acetic acid, option D ହେଉଛି ଏହାର ରାଇଟ୍ ଆନ୍ସର୍, ଠିକ୍ ଅଛି। ଏବେ ଯିବା, ବେଗୁନିଆ, ହାଇଡ୍ରାଞ୍ଜିଆ ଏବଂ ଜେଭାନିୟମ ଗଛର କେଉଁ ଅଂଶ ବର୍ଣ୍ଣ ସୂଚକ ବା ଇଣ୍ଡିକେଟର ଭାବରେ ୟୁଜ୍ କରାଯାଏ? ପେଟୁନିଆ ଗଛ, ହାଇଡ୍ରାଞ୍ଜିଆ ଆଉ ଜେଭାନିୟମ ଗଛର କେଉଁ ପାର୍ଟ ଗୁଡ଼ାକ ବର୍ଣ୍ଣ ସୂଚକ ବା କଲର୍ ଇଣ୍ଡିକେଟ୍ ମାନେ ଦର୍ଶାଇବା ପାଇଁ ୟୁଜ୍ କରାଯାଏ ବା ହୁଅନ୍ତି, ସେ କହୁଛି କ'ଣ?
ନା ଏଗୁଡ଼ାକ ଆମର ଫୁଲର ଗୁଡ଼ାକ, ତାର ଫଳ ନାହିଁ। ଏ ତିନିଟା ତିନିଟା ଗଛର ଫୁଲ ଗୁଡ଼ାକ କେବଳ ୟୁଜ୍ ହୁଅନ୍ତି ଗୋଟେ କଲର୍କୁ ଆଇଡେଣ୍ଟିଫାଇ କରିବା ପାଇଁ। ଠିକ୍ ଅଛି ନା? ତ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ସହ ଜିଙ୍କ ଧାତୁର ରାସାୟନିକ ପ୍ରତିକ୍ରିୟାର ସମତୁଲ କ'ଣ? ମାନେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ NaOH ସହିତ ଜିଙ୍କ ଧାତୁ Zn ସହିତ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ NaOH ସହ Znକୁ ବା ଜିଙ୍କକୁ ଯଦି ଆମେ ମିଶେଇବା, ଦେନ୍ ତାର ସମୀକରଣଟା କ'ଣ ହେବ ସେ କହୁଛନ୍ତି। କ'ଣ ହେବ? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଯଦି ବି NaOH ହେବ, କିନ୍ତୁ କ'ଣ ହେବ ଆମର ତାର ବସ୍ତୁତ୍ୱ ଜାଣିବାର ଅଛି। ବସ୍ତୁତ୍ୱ ନ ଜାଣିଲେ ହେବ ନାହିଁ। ଠିକ୍ ଅଛି। ତ ଅପସନ୍ କ'ଣ ହେଉଛି ଆମର? NaOH Zn, NaOH Zn, NaOH Zn, ଏଇଟା ତ ହେବ ନାହିଁ, ଆକ୍ଚୁଆଲି ଡି ହେବ ନାହିଁ। ଅପସନ୍ ସି ହେଉଛି ୟାର ରାଇଟ୍ ଆନ୍ସର୍, 2 NaOH ହେଇଯିବ। ଠିକ୍ ଅଛି। ଆଉ ମଝିରେ OH ହୋଲ୍ ଟୁ କେବେ ଆସିବ ନାହିଁ। 2 NaOH plus Zn, ଏଇଟା ଆମର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। ଦେନ୍ ଯଦି ଯିବା 103କୁ, କ'ଣ ପାଇବା? ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ସହ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ରାସାୟନିକ ପ୍ରତିକ୍ରିୟାଟି କ'ଣ? କ'ଣ କ'ଣ ନା sodium hydrogen carbonate, sodium hydrogen carbonate NaHCO3 ନାଇଁ କି, ସହ ଲଘୁ ହାଇଡ୍ରୋକ୍ଲୋରିକ୍ ବା HCl, ଆମର ଷ୍ଟ୍ରଙ୍ଗ ଏସିଡ୍ ଯଦି ମିଶିବ, ଦେନ୍ ତାର ସମୀକରଣଟା କ'ଣ ହେବ ସେ କହୁଛି। NaHCO3, NaHCO3 ତ ନିହାତି ରହିବ, HCl, NaCl, H2CO2। ଏଇଟା ଅପସନ୍ ଏ ହେଉଛି ୟାର right answer, A, option A। ଠିକ୍ ଅଛି। ଏଇଟା ହେଉଛି ରାଇଟ୍ ଆନ୍ସର୍। ଡକ୍ ପ୍ଲାଣ୍ଟ ପତ୍ରର ରସରେ କ'ଣ ଥାଏ? ଡକ୍ ପ୍ଲାଣ୍ଟର ପତ୍ରରେ କେଉଁ ରସ ଥାଏ ସେ କହୁଛି। ଡକ୍ ପ୍ଲାଣ୍ଟ ଖାରିଆ ପଦାର୍ଥ ଥାଏ। କୋଉଠି ଅଛି ଅପସନ୍? ଉପକ୍ଷାର, ଅପସନ୍ ସି ହେଉଛି ୟାର ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଏବେ ଯିବା ଆମର 105 କୋଶ୍ଚିନ୍କୁ। କ'ଣ ଜାଣିବା ନା ଏକ ଦ୍ରବଣରେ ହାଇଡ୍ରୋନିୟମର ଆୟନର ହ୍ରାସ ଓ ବୃଦ୍ଧି ସହ ତାହାର ପିଏଚ୍ର କି ପ୍ରଭାବ ଥାଏ? ଏକ ଦ୍ରବଣରେ ଯୋଡ଼େ ଲିକ୍ୱିଡ଼ ଅଛି, ଯେଉଁଟାକି ଆମର ହାଇଡ୍ରୋନିୟମର, ହାଇଡ୍ରୋନିୟମ ବୋଲେ କ'ଣ? H3 ଲାଗିବ। ଠିକ୍ ଅଛି। ହାଇଡ୍ରୋଜେନ୍ ଆମର H2, hydronium ବୋଲେ H3 ହେବ। ତ ହାଇଡ୍ରୋ ଆୟନ ବୃଦ୍ଧି ଓ ହ୍ରାସ ବୃଦ୍ଧି ସହ ତାର ପିଏଚ୍ର କି ପ୍ରଭାବ ଥାଏ? ସେ କ'ଣ କହୁଛି ନା ଯଦି ପିଏଚ୍ର, ଯଦି ଆୟନର ବୃଦ୍ଧି ଘଟିବ ତ ପିଏଚ୍ର ବୃଦ୍ଧି ଘଟିବ। ଯଦି H3 କମିବ ଯଦି, ଦେନ୍ ପିଏଚ୍ ମଧ୍ୟ କ'ଣ ହେବ ନା କମିବ। କୋଉଟା ଲେଖାଯାଇଛି ଏଇଟା? କମିଲେ କମେ, ବଢ଼ିଲେ ବଢ଼େ। କୋଉଠି ଅଛି ଆମର? ଅପସନ୍ ବିରେ ଅଛି ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଚାଲନ୍ତୁ ଯିବା 6 ନମ୍ବର କୋଶ୍ଚିନ୍କୁ। ଗୋଟିଏ ଦ୍ରବଣରେ OH- ଆୟନର ହ୍ରାସ ଓ ବୃଦ୍ଧି ତାହାର ପିଏଚ୍ ଉପରେ କି ପ୍ରଭାବ ପକାଏ? ଆଚ୍ଛା, ସେଇଟା ତ ଆମର ହାଇଡ୍ରୋନିୟମର କହିଲା H3। ଏବେ ପଚାରୁଛି ଆମର OH ମାଇନସଟା ଯଦି ବଢ଼ୁଛି ତ କ'ଣ ହେଉଛି, ଯଦି କମୁଛି ତ କ'ଣ ହେଉଛି ସେ କହୁଛି, ହଁ କି ନାହିଁ? ତ ଏ କ୍ଷେତ୍ରରେ ମଧ୍ୟ ସେୟା ହିଁ ଘଟିବ। ଯଦି ବଢ଼ିବ ତ ବଢ଼ିବ, ଯଦି କମିବ ତ କମିବ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। ଆମର 105ରେ ଯେମିତିଆ କୋଶ୍ଚିନ୍ ଥିଲା, ସେଇଟା ଏକ କଥା ସେଇଟା ବି। ଠିକ୍ ଅଛି। ତ 7 ନମ୍ବରରେ ପଚାରିଲା, କ୍ଷାର କାହାକୁ କହନ୍ତି? କ୍ଷାର କାହାକୁ କହନ୍ତି? ମୁଁ ଜାଣିନି କାହାକୁ କହନ୍ତି, ନୁହଁ କି? ତ ଯଦି ଜଳରେ ଦ୍ରବଣୀୟ କ୍ଷାରକକୁ ଆମେ କ୍ଷାର କହୁଛେ। ଯଦି କ୍ଷାରକ ଅଧିକ ପରିମାଣରେ ଜଳରେ ଦ୍ରବୀଭୂତ ହେଇକି ଅଛି, ତାକୁ ଆମେ କାରକ ନା କ୍ଷାରକ ବୋଲି କହୁଛେ ନା ଖାର କହୁଛେ, ନୁହଁ କି? ଠିକ୍ ଅଛି ନା? ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ 108କୁ ଯିବା। ଅତି ଗାଢ଼ ଅମ୍ଳରେ ପିଏଚ୍ କାଗଜର ବର୍ଣ୍ଣ କ'ଣ ହୁଏ? ଯଦି ଅତି ଗାଢ଼ ଅମ୍ଳ ଅଛି, ପିଏଚ୍ କାଗଜର ବର୍ଣ୍ଣ କ'ଣ ହେବ ମୋତେ କୁହ। ବା ଆମର କନସେନ୍ଟ୍ରେଟେଡ୍ ଏସିଡ଼୍ରେ ଆମର, ନୁହଁ କି, ପିଏଚ୍ କାଗଜର ବର୍ଣ୍ଣ କ'ଣ ହେବ ସେ ପଚାରିଲା। କ'ଣ ହେଉଛି? ଯଦି ଅମ୍ଳ ଅଛି ତ ଲାଲ ହେବ, ଆଉ କ'ଣ? ଅପସନ୍ ବି ହେଉଛି ୟାର ରାଇଟ୍ ଆନ୍ସର୍। ଦେନ୍ ଏକ ପ୍ରଶମିତ ଦ୍ରବଣରେ ପିଏଚ୍ କାଗଜର ବର୍ଣ୍ଣ କ'ଣ ହୁଏ? ପ୍ରଶମିତ ବୋଲେ କ'ଣ? ସବୁଜ ହୁଏ ନା ନୀଳ ହୁଏ ନା ଗାଢ଼ ନୀଳ ନା ଆଉ କ'ଣ ହୁଏ? ସେ କହିବା କଥା ଏଇଟା ଗ୍ରୀନ୍ ହେଇକି ଦେଖାଯିବ, କିଛି ହେବ ନାହିଁ। ଠିକ୍ ଅଛି। ଯଦି ଏସିଡ଼୍ ହେଲେ ଲାଲ ହେବ, ନହେଲେ ନାହିଁ। ଲେଭେଲ୍ ଅଛି, ଦେନ୍ ଲେଭେଲ୍ ଅଛି। ଠିକ୍ ଅଛି। 110 ଯଦି ଯିବା, ଅତି ଗାଢ଼ କ୍ଷାରୀୟ ଦ୍ରବଣରେ ପିଏଚ୍ କାଗଜର ବର୍ଣ୍ଣ କ'ଣ ହୁଏ ସେ ପଚାରିଲା। କ'ଣ କଲେ? ନୀଳ ହୁଏ। ନୀଳ, ଲାଲ, ସବୁଜ, ନୀଳ ହେବ ଏବେ। ଠିକ୍ ଅଛି। ଖାରିଆଟା ଯଦି ଆଉ କ'ଣ ହେବ, ହଁ କି ନାହିଁ? ତ ନୀଳ ହେବ। ତ ଯଦି ଯିବା 111କୁ, ଏକ ଦ୍ରବଣରେ ବା ଏକ ଦ୍ରବଣର ପିଏଚ୍ ଯଦି ଧୀରେ ଧୀରେ 7କୁ ବଢ଼ି ଯାଉଛି, ଦେନ୍ ତାହାର କ୍ଷାରୀୟ ଗୁଣରେ କ'ଣ ପରିବର୍ତ୍ତନ ହେବ? କ୍ଷାରଟା କମିବ ନା ବଢ଼ିବ ନା କ'ଣ ହେବ? ସେ କ'ଣ କହୁଛି ନା ଧୀରେ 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 ବଢ଼ିବ, ହଁ କି ନାହିଁ? ଖାରିଆ, ଖାର ହେବ ନା। ଆରେ, ଯଦି କମିଥାନ୍ତା ତ ସେ ଏସିଡ୍ ହେଇଥାନ୍ତା। ଯଦି ଯେହେତୁ ବଢ଼ୁଛି ସିଏ 7, ଏଇଟା 0 କି ନାହିଁ, ତ 7 ଆଡ଼କୁ ଯଦି ବଢ଼ୁଛି, ଦେନ୍ କ'ଣ ହେବ ନା ସିଏ ନିହାତି ଖାରିଆ ହେବ, ହଁ କି ନାହିଁ? ଖାରିଆ ହେବ କି ନାହିଁ? ସେଥିପାଇଁ ସେ କହିଲା। 112, ଏକ ଦ୍ରବଣର pH ଯଦି କମୁଛି, ଦେନ୍ କ'ଣ ହେବ ଆମର ନା ସେ ବଢ଼ିବ, ହଁ କି ନାହିଁ? ଯଦି pH ଟିକେ 7ରୁ କ୍ରମଶଃ ହ୍ରାସ ପାଇଲେ ତାହାର ଅମ୍ଳୀୟ, ହଁ, ନିହାତି ଏସିଡ଼ଟା କ'ଣ ହେବ ଆମର? ଏସିଡ଼ଟା ଇନକ୍ରିଜ୍ ହେବ, ଇନକ୍ରିଜ୍ ହେବ, ଠିକ୍ ଅଛି? ଉପରକୁ ଯିବ ତା ସ୍କେଲଟା। ଆଚ୍ଛା, ମୋତେ ଏବେ କୁହ, ପ୍ରତି ଅମ୍ଳ କିଏ? ପ୍ରତି ଅମ୍ଳ ଯାହାକୁ ଆମେ ଅମ୍ଳର ଗୁଣକୁ କମେଇବା ପାଇଁ ଯେଉଁ ପ୍ରତିହତ କରିବା ପାଇଁ ଯାହାକୁ ଆମେ ୟୁଜ୍ କରୁଛୁ, ତାକୁ ପ୍ରତି ଅମ୍ଳ କହୁଛେ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। 114 ଯିବା। ପେଟର ଅମ୍ଳଦୋଷ ଦୂର କରିବା ପାଇଁ ଆମେ କାହାକୁ ବ୍ୟବହାର କରୁ? ପେଟର ଅମ୍ଳଦୋଷ ଦୂର କରିବା ପାଇଁ ଆମେ କାହାକୁ ନା ମିଲ୍କ ଅଫ୍ ମ୍ୟାଗ୍ନେସିଆକୁ ୟୁଜ୍ କରୁ। କାହିଁକିନା ଇଏ ଗୋଟେ ଅମ୍ଳ, ସରି, ଆମର ପ୍ରତି ଅମ୍ଳଟା, ବୁଝିଲା କି ନାହିଁ? କେଉଁଟା ଯେ ଆମର ଏଇ ଯେଉଁ ଅପସନ୍ ବି ବାଲା ହେଉଛି ରାଇଟ୍ ଆନ୍ସର୍, ଠିକ୍ ଅଛି? ୟାକୁ ଆମେ ଆଉ ଚାରିଟା ଆମେ ଖାଉଛୁ କିରେ? ନାଇଁ ନା। ସେଥିପାଇଁ ମୋତେ କୁହ ଏବେ, ମହୁମାଛି ଯଦି ଆମକୁ ଦଂଶନ, ସରି, ଦଂଶନ କଲେ ଆମକୁ କାହିଁକି ବଥା ହେଉଛି? ମହୁମାଛି ଦଂଶନ କଲେ କାହିଁକି ନା ତାଙ୍କ ଲାଳରେ ଆମର ଫର୍ମିକ୍ ଏସିଡ଼୍ ଅଛନ୍ତି। ଯେତିକି ସବୁ ପିମ୍ପୁଡ଼ି ଗୁଡ଼ାକ, ସେମାନଙ୍କ ଠାରୁ ମଧ୍ୟ ଫର୍ମିକ୍ ଏସିଡ଼୍ ଗୁଡ଼ାକ ଅଛି ବୋଲିକି ତାଙ୍କେ ଆମ ଶରୀରକୁ କିଛି ଏସିଡ଼୍ ଛାଡ଼ୁଛନ୍ତି, ଯାହାଫଳରେ ଆମକୁ ଦେହ ପୀଡ଼ା ହେଉଛି, ବଥା ହେଉଛି, କୁଣ୍ଡଉଛି ନା, ଆଲର୍ଜି ହେଲା ଭଳିଆ ଉଠିକି ରହିଯିବ। ଦେନ୍ ଦେଖନ୍ତୁ, ଯିବା 116। ମହୁମାଛି ଦଂଶନର ଉପଚାର କିପରି କରିହେବ? ଯଦି ଆମକୁ ବା ତୁମକୁ ମଶା, ସରି, ମାଛି କାମୁଡ଼ିଲା, ମହୁମାଛି, ଦେନ୍ କ'ଣ କରିବ ତୁମେ? କ'ଣ କରିବ ନା ଆମେ ବେକିଂ ସୋଡ଼ାର ୟୁଜ୍ କରିପାରିବା, କାହିଁକିନା ଏଇଟା ହେଉଛି ଗୋଟେ ପ୍ରତି ଅମ୍ଳ ପରିଆ କାମ କରିବା ଜିନିଷଟା, ବେକିଂ ସୋଡ଼ା, ଠିକ୍ ଅଛି? ଯିବା 117କୁ। ମାଟିର କେଉଁ ଅବସ୍ଥାରେ କୃଷକ ତାହାର ଜମିରେ କଲି ଚୂନ କିମ୍ବା ସମିତ ଚୂନ ପ୍ରୟୋଗ କରିବ? କେବେ ନା ଯଦି ତାର ମାଟିର pH ଯଦି 7ରୁ କମୁଛି। କମିଲେ କ'ଣ ହେବ ନା ମାଟି ଏସିଡ଼୍ ହେଇଯିବ। ଏସିଡ଼୍ ହେଲେ କ'ଣ ଆମର ଗଛ ପାଇଁ ବିପଦ, ସେଇଟା ଗଛ ବଢ଼ିପାରିବନି ନା ନାହିଁ? ତ ସେଥିପାଇଁ ତାକୁ କ'ଣ କରିବା ନା ମାଟିରେ ଚୂନ ବା ଚକୁଳି ଗୁଡ଼ାକ ଦେବାକୁ ପଡ଼େ ଯଦି pH କମିଯାଉଛି ତ, ଠିକ୍ ଅଛି ନା? ଆଚ୍ଛା, ଯିବା ଯଦି ଆମେ 118। ଲବଣର, ହଁ, ଲବଣର ଗୋଟେ ପରିବାର କଲେ କ'ଣ ବୁଝ? ଲବଣ ବୋଲେ କ'ଣ? NaCl ଥିବ, ନୁହଁ କି? NaClର ଲବଣ ଗୁଡ଼ାକ। ସେ କ'ଣ କହୁଛି ନା ଲବଣ ଗୁଡ଼ିକରେ ଏକା ପ୍ରକାରର କାଟାୟନ କିମ୍ବା ଆନାୟନ ଥିଲା, ହଁ କି ନାହିଁ? ଏଇଟା Na plus, Clଟା ମାଇନସ୍। ଯଦି ଏମିତିଆ ଯଦି ଅଛନ୍ତି, ହଁ କି ନାହିଁ, ସେମ୍ ଟାଇପ୍ର କାଟାୟନ କିମ୍ବା ଆନାୟନ, ଆମେ ପ୍ଲସ୍କୁ କାଟାୟନ କହୁଛେ, ମାଇନସ୍କୁ ଆନାୟନ କହୁଛେ ନା। ଯଦି ଏମିତିଆ ଗୁଡ଼ାକ ଯଦି ସମାନ ଅଛନ୍ତି, ତ ତାକୁ ଆମେ କ'ଣ କହିବା ନା ଇଏ ହେଉଛି ଲବଣର ଗୋଟେ ପରିବାର ବୋଲି କହିପାରିବା, ଠିକ୍ ଅଛି? 119କୁ ଯିବା। ଖାରିଆ ଲବଣ କେତେବେଳେ ଉତ୍ପନ୍ନ ହୁଏ? ଖାରିଆ ଲବଣ କେତେବେଳେ ଉତ୍ପନ୍ନ ହୁଏ? କେତେବେଳେ ନା ଯେତେବେଳେ ଆମର ଗୋଟେ ସବଳ କ୍ଷାର ଆଉ ଦୁର୍ବଳ ଅମ୍ଳ ମିଶନ୍ତି। କ'ଣ କ'ଣ ଏଇଟା ମନେ ରଖ। କେତେବେଳେ ଆମର ଖାରିଆ ଲବଣ ହେଉଛି ନା ସବଳ କ୍ଷାର ସହ ଦୁର୍ବଳ ଅମ୍ଳ ପ୍ରତିକ୍ରିୟା ହେଲେ, ଠିକ୍ ଅଛି ନା? ଆଉ ଲାଷ୍ଟ କ୍ୱେଶ୍ଚିନ୍ ଅଛି ଆମର ଏ ଭିଡ଼ିଓର। ତ ଅମ୍ଳୀୟ ଲବଣ କାହିଁକି ସୃଷ୍ଟି ହୁଏ? କାହିଁକି ସୃଷ୍ଟି ହୁଏ? କାହିଁକି ନା ସେତେବେଳକୁ ଷ୍ଟ୍ରଙ୍ଗ ଏସିଡ୍ ଆଉ ୱିକ୍ ବେସ୍ଟା ମିଶିଥିବ ବୋଲିକି। ଏଇଠର ଜଷ୍ଟ ଅଲଗା ହେବ ଇଏ, ହଁ କି ନାହିଁ? ଏପଟ ଦୁର୍ବଳ ସବଳ କ୍ଷାର, ଏଇଟା ସବଳ ଅମ୍ଳ, ଏଇଟା ଦୁର୍ବଳ ଅମ୍ଳ, ଏଇଟା ଦୁର୍ବଳ କ୍ଷାର, ଠିକ୍ ଅଛି? ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। I Hope ଭିଡ଼ିଓଟି ବୁଝା ପଡ଼ିଲା। ଯଦି ଭଲ ଲାଗିଛି, ନୂଆ ଅଛନ୍ତି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ, ୱିଥ୍ ଗୋଟେ ଲାଇକ୍ ଟେ କରିଦେବେ। Thank you, thank you so much.